ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 5th October, Tuesday, Shiva Chaturdashi ଅଛି। ବେଢ଼ା ପରିକ୍ରମା କରିପାରିବେ। ଭଗବାନ ଶିବଙ୍କର ମନ୍ଦିର ବେଢ଼ା ପରିକ୍ରମା କରିବେ। ପରିକ୍ରମା କରିବା ସମୟରେ ଓଁ ନମ ଶିବାୟ ଜପ କରିବେ। ଭଗବାନ ଶିବଙ୍କୁ ପ୍ରାର୍ଥନା କରିବେ ମୋର ପିତୃ ଲୋକଙ୍କୁ ମୁକ୍ତି ପାଇଁ। ଆଜି ଚତୁର୍ଦ୍ଦଶୀର ଶ୍ରାଦ୍ଧ କରିବେ। ଯେଉଁମାନେ ଚତୁର୍ଦ୍ଦଶୀ ମୃତ୍ୟୁ ହେଇଛି, ତାଙ୍କର ଶ୍ରାଦ୍ଧ ଆପଣ ଆଜି ଦେଇପାରିବେ। ତା ସହିତ ବିଶ୍ୱ ଶିକ୍ଷକ ଦିବସ ମଧ୍ୟ ଅଛି। ବଜ୍ରକାଳୀ ପୂଜା ବି ଅଛି ଆଜି। ଫୁଲୁରି ଓଷା ମଧ୍ୟ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ସକାଳ 8ଟା 15 ପର୍ଯ୍ୟନ୍ତ। ଏହାପରେ ଆସିଯିବେ କନ୍ୟା ରାଶିକୁ। ଉତ୍ତର ଫାଲ୍ଗୁନୀ ସିଂହରେ ଅଛନ୍ତି, ଉତ୍ତରା ଫାଲ୍ଗୁନୀ କନ୍ୟାକୁ ଆସିବେ। ଆଶ୍ୱିନ କୃଷ୍ଣ ଚତୁର୍ଦ୍ଦଶୀ ଅଛି ସନ୍ଧ୍ୟା 7ଟା 5 ପର୍ଯ୍ୟନ୍ତ। ଏହାପରେ ଆସିବେ ଅମାବାସ୍ୟା। ଆଜି ରାତ୍ର ଭରି ଅମାବାସ୍ୟା ଅଛି। ଅମାବାସ୍ୟା ଥିବାରୁ ରାତ୍ରରେ ଆପଣ ନଷ୍ଟଚନ୍ଦ୍ର ଉପବାସ କରିବେ। ନିଶା ପାଳନ କରିବାକୁ ଅଛି ରାତ୍ରରେ। ଅମାବାସ୍ୟା ରାତ୍ରରେ ନ ଖାଇବା ଭଲ। ଅମାବାସ୍ୟା ରାତ୍ରରେ ବାହାରକୁ ଚୁଟି ଖୋଲା କରିକି ଝିଅମାନେ ଯିବା କଥା ନୁହେଁ। ମୁଣ୍ଡରେ କିଛି ଢାଙ୍କିକି ଯିବେ। ରାତ୍ରରେ ତେଲ ଲଗେଇବା, ଖରିକିବା, ପୋଛିବା ଏସବୁ କାର୍ଯ୍ୟ କରିବେ ନାହିଁ। ଜଲ୍ଦି ଖାଇ ନିଅନ୍ତୁ। ଲେଟ୍ ନାଇଟ୍ରେ ଖାଇବା କଥା ନୁହେଁ। ଆଇଁଷ ଖାଇବା କଥା ନୁହେଁ ଅମାବାସ୍ୟାରେ ମଧ୍ୟ। ଆଜି ରାତ୍ରରେ ଆପଣ ଘରେ ଛୁଣା ବି, ସନ୍ଧ୍ୟାବେଳ ପୂଜାରେ ଛୁଣା ବି ଦିଅନ୍ତୁ। ଶୁକ୍ଳ ଯୋଗ ଅଛି ଆଜି। ସୂର୍ଯ୍ୟ ଉଦୟ ସମୟ 5ଟା 38, ସୂର୍ଯ୍ୟାସ୍ତ 5ଟା 30। ଆଜିର ଶୁଭ ସମୟ 5ଟା 40ରୁ, ସକାଳ 5ଟା 40ରୁ 6ଟା 30, 8ଟା 40ରୁ 11ଟା 10, ସନ୍ଧ୍ୟା 5ଟା 27ରୁ 6ଟା 58। ଆଜିର ଯାହା ଫିକ୍ସ ଅଛି କାମ କରିବା ପାଇଁକି ନିହାତି ଦରକାର, ଏଇ ସମୟରେ କରିପାରିବେ। କିନ୍ତୁ ଶୁଭ କାର୍ଯ୍ୟ ଚତୁର୍ଦ୍ଦଶୀ ଅମାବାସ୍ୟାରେ କରିବା ଉଚିତ ନାହିଁ, କରିବା କଥା ବି ନୁହେଁ। ଆଜିର ରାହୁ କାଳ 2ଟା 30ରୁ 3ଟା 58, କାଳବେଳା 1:03ରୁ 2ଟା 30, ବାରବେଳା 7ଟା 10ରୁ, ସକାଳ 7ଟା 10ରୁ 8ଟା 40। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ଆପଣ ଆପଣଙ୍କର ଫୋନ୍କୁ ସବୁବେଳେ ବହୁତ ଭଲ ରଖିବା ପାଇଁକି, କେୟାର ନେବା ପାଇଁକି ସବୁବେଳେ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଜି ମାଇଣ୍ଡରେ ସବୁ ଲୋ ଏନର୍ଜି ଆସିବ ବା କିଛି ବଡ଼ କାମ କରନ୍ତୁ ନାହିଁ, କିମ୍ବା ମାଇଣ୍ଡରେ ଯଦି ନେଗେଟିଭ୍ ଥଟ୍ସ ଆସୁଛି, ଆକୁ ଇଗ୍ନୋର କରନ୍ତୁ। କୌଣସି ଡିସିସନ୍ ନିଅନ୍ତୁନି। ମାଇଣ୍ଡକୁ ଅପସେଟ୍ କରିବାକୁ ଦିଅନ୍ତୁ ନାହିଁ। ଆଜି ମନ୍ତ୍ର ଶୁଣନ୍ତୁ କିମ୍ବା ନିଜ କାମକୁ କରନ୍ତୁ, ରୁମ୍ କ୍ଲିନ୍ କରନ୍ତୁ। ଏସବୁ ଅଲଗା କାର୍ଯ୍ୟରେ, ଆକ୍ଟିଭିଟିଜ୍, ଫିଜିକାଲି ଆକ୍ଟିଭିଟିଜ୍ରେ ଦିଅନ୍ତୁ। ନହେଲେ ମାଇଣ୍ଡ ଆଜି ରେ ଯେହେତୁ ଚନ୍ଦ୍ରମା ଲୋ ଏନର୍ଜିରେ ଅଛନ୍ତି, ସେଥିପାଇଁ କି ଲାଷ୍ଟ ଡିଗ୍ରୀ ହେଇ ଆସିଲାଣି, ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ସେଥିପାଇଁ କି କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। ଓଁ ନମ ଶିବାୟ ଜପ କରନ୍ତୁ ଅଧିକ ସମୟ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଶୁଣନ୍ତୁ। କୌଣସି ଭୟ କି ରୋଗ ଭୟ, କିଛି ନେଗେଟିଭ୍, ମୃତ୍ୟୁ ଭୟ ଯଦି କିଛି ବି କୌଣସି ବ୍ୟକ୍ତିର ମାଇଣ୍ଡକୁ ଆସୁଛି, ଏହି ସମୟରେ ପ୍ରାୟ ହେଇଥାଏ, ଚତୁର୍ଦ୍ଦଶୀ ଅମାବାସ୍ୟା ବେଳକୁ ହେଇଥାଏ, ଆପଣ ଆଦୌ କିଛି ନେଗେଟିଭ୍ ଆଣନ୍ତୁ ନାହିଁ ଆଉ ଭାବନ୍ତୁ ଯାହା ବି ହେଉଛି ଭଲ ପାଇଁ ହେଉଛି। ମନ୍ତ୍ର ବି ଜପ କରନ୍ତୁ, ଆପଣଙ୍କୁ କିଛି ରିଲାକ୍ସ ମିଳିବ ଆଉ ଆପଣ ହାଲକା ହେଇଯିବେ। ଲାଇଫ୍, ସମସ୍ତଙ୍କ ଲାଇଫ୍ କିଛି ପର୍ପସ୍ ଅଛି। ଯେଉଁ ବ୍ୟକ୍ତି ତା'ର ଲାଇଫ୍ର ଗୋଲ୍କୁ ଯେତେ ଉଚ୍ଚକୁ ନେଇଥାଏ, ଚିନ୍ତା କରେ, ଗୋଲ୍ ତିଆର କରେ ଆଉ ଯେତେ ଯିଏ ଉପରକୁ ଭାବେ ଆଉ ବହୁତ ପଜିଟିଭର ଆଉ ଗୋଟେ କିଛି ହାଇ ଲେଭେଲକୁ ସବୁବେଳେ ଚିନ୍ତା କର। ଯିଏ ଚିନ୍ତା କରିବା, ସମସ୍ତେ ଚିନ୍ତା କରନ୍ତି, କିନ୍ତୁ କିଛି ବ୍ୟକ୍ତି ବି ଅଛନ୍ତି କିଛି ବି ଚିନ୍ତା କରନ୍ତିନି, ଯାହା ହୁଏ ଆକ୍ସେପ୍ଟ କରନ୍ତି। କିନ୍ତୁ ସବୁବେଳେ ଉଚ୍ଚ ବିଚାର କରିବା ବହୁତ ଭଲ। ବଡ଼ ସ୍ୱପ୍ନ ଦେଖନ୍ତୁ, କିନ୍ତୁ ଯେତେ ବଡ଼ ଗୋଲ୍ ଆପଣ ଚିନ୍ତା କରୁଛନ୍ତି, ଚିନ୍ତା କରିବା ବହୁତ ଇଜି, ସମସ୍ତେ କରିପାରିବେ। କୌଣସି ଜିନିଷକୁ ଜଣେ ଭାବିପାରିବ ମୁଁ ଏଇଟା ହେବି, କିନ୍ତୁ ଚିନ୍ତା କରିବା, ସେଥିପାଇଁକି ଟ୍ରାଏ କରିବା ଆଉ ସେଥିପାଇଁକି ସେ ରାସ୍ତାରେ ଯିବା ବହୁତ ଡିଫରେନ୍ସ। ଯେଉଁମାନଙ୍କର ଜାତକରେ ବରୁଣ ଯେଉଁ ଘରେ ଥାନ୍ତି, ସେଇ ଘର ରିଲେଟେଡ଼୍ ସେମାନେ ଲାଇଫ୍ରେ ବହୁତ ବଡ଼ ଚିନ୍ତା କରନ୍ତି, ଖାଲି ଚିନ୍ତାରେ ରହିଯାଆନ୍ତି, କାମ ହୁଏ ନା, ବହୁତ କଳ୍ପନାରେ ଥାଆନ୍ତି, ଧୋକା ଖାଆନ୍ତି। ଯଦି ମାଇଣ୍ଡକୁ ଆସୁଛି।
ଆପଣ ସେଇ ରିଲେଟେଡ଼ କାର୍ଯ୍ୟ ବି କରିପାରୁନାହାନ୍ତି, ଦୁଃଖୀ ହେବେ। କାମ କରିପାରୁନାହାନ୍ତି, ଖାଲି ବଡ଼ ଚିନ୍ତା କରୁଛନ୍ତି। ଆପଣ ନ୍ୟାଚୁରାଲ ୱେରେ ଆଗକୁ ଯାଆନ୍ତୁ, ଏକଦମ ବହୁତ ପରିଶ୍ରମ କରନ୍ତୁ। ଏତେ ପରିଶ୍ରମ କରିବେ ଯେ ଆପଣ ଗୋଲରେ ପହଞ୍ଚିବେ। କିନ୍ତୁ ବହୁତ ବ୍ୟକ୍ତି ଅଛନ୍ତି, ବହୁତ ପରିଶ୍ରମ କରିକି ମଧ୍ୟ ମିଳେ ନା। ଏହାର ତ କାରଣ ବି ଅଛି, କିନ୍ତୁ ପରିଶ୍ରମ କେବେ ବି ଛାଡ଼ନ୍ତୁ ନାହିଁ। କାରଣ ସବୁବେଳେ ଯଦି ଆପଣ ଶିଖିବେ, ଧର ଆପଣଙ୍କର ଗୋଲ୍ ବହୁତ ହାଇ ଲେଭେଲର ଅଛି, ମୋତେ ଏଇ ସେଇ ଅନୁସାରେ ଯଦି ଟାର୍ଗେଟ୍ କରୁଛନ୍ତି, ଆପଣ ସେଇ ଅନୁସାରେ ଷ୍ଟେପ୍ ନେଉଛନ୍ତି, କାମ କରୁଛନ୍ତି, ଠିକ୍ ଅଛି। ସବୁବେଳେ ଉଚ୍ଚ ବିଚାର ରଖନ୍ତୁ, କିନ୍ତୁ ଉଚ୍ଚ ବିଚାର ସହିତ ଉଚ୍ଚ କର୍ମ ନ କଲେ ଉଚ୍ଚ ବିଚାର କିଛି ଫ୍ରୁଟଫୁଲ୍ ହେବନି। ଆଉ ଆପଣ ଖାଲି ଚିନ୍ତାରେ, ଥଟ୍ସରେ ରହିଯିବେ। ଚିନ୍ତା ଆଉ କର୍ମରେ ବହୁତ କିଛି ଡିଫରେନ୍ସ ଅଛି। ଆପଣ କର୍ମ କରନ୍ତୁ, କିନ୍ତୁ ଯଦି କାମ ବି କରୁନାହାନ୍ତି, ଖାଲି ଚିନ୍ତା କରୁଛନ୍ତି, ସେଥିରୁ ଯାହା ଏନ୍ଜୟ କରିବେ ଚିନ୍ତାକୁ। କିନ୍ତୁ ଲାଇଫ୍ର ହେଉଛି ଆଉ ଏକ ଯେଉଁଟାକି ଦସ୍ତକ ଅଛି, ଯେଉଁଟାକି ଲାଇଫକୁ ଆମକୁ ବୁଝିବାକୁ ଅଛି। ସିମ୍ପଲ୍ ଥିଙ୍ଗ ହେଉଛି, ଯଦି ଆପଣ ପ୍ରେଜେଣ୍ଟରେ ରହିବେ, ଆମେ ସବୁବେଳେ ପାଷ୍ଟରେ ଥାଉ, ନହେଲେ ଫ୍ୟୁଚରରେ ଥାଉ। ପ୍ରେଜେଣ୍ଟରେ ବହୁତ କମ୍ ବ୍ୟକ୍ତି ଥାଆନ୍ତି। ଫ୍ୟୁଚର କଥା ଭାବୁ, ନହେଲେ ପାଷ୍ଟରେ ଏଇଟା ହେଲା, ସେଇଟା ହେଲା, ଏଇଟା କଲିନି, ଏଇଟା କରିଥାନ୍ତି। ପାଷ୍ଟ ଅର୍ ଫ୍ୟୁଚରରେ ଆମେ ସବୁବେଳେ ଥାଉ। କିନ୍ତୁ ଯଦି ଆପଣ ପ୍ରେଜେଣ୍ଟରେ ରହିବେ, ଦୁଇଟା ଯାକ ଫାଇଦା ହେବ। ପାଷ୍ଟ ଭଲ ହେଇଯିବ, ପ୍ରେଜେଣ୍ଟ ବି ସେ ବି ଭଲ ହେବ, କିନ୍ତୁ ପ୍ରେଜେଣ୍ଟ ଫ୍ୟୁଚର ବି ଭଲ ହେଇଯିବ। କିନ୍ତୁ ଯେତେବେଳେ ପ୍ରେଜେଣ୍ଟରେ ରହିବେନି, ଦୁଇଟା ଯାକ ଖରାପ ହେଇଯିବ। ଯିଏ ପ୍ରେଜେଣ୍ଟକୁ ଏନ୍ଜୟ କରି ଶିଖିଛି, ଫୋକସ୍ କରି ଶିଖିଛି, ପ୍ରେଜେଣ୍ଟଟା ହେଉଛି ସବୁଠୁ ପ୍ରିସିୟସ୍। ଆପଣ ଯେଉଁ କାମ କରୁଛନ୍ତି, ସେଇ କାମରେ, ଓନ୍ଲି ସେଇ କାମରେ ଫୋକସ୍ କରିବେ, ଏନ୍ଜୟ କରିବେ, ସେଇ କାମରେ ଆପଣ the best try କରିବେ। ଏଇ ଶୈଳୀ ଯଦି ଆପଣ ଲାଇଫକୁ ନେଇ ଲିଡ଼୍ କରିବେ, ନେଇଯିବେ, ଆପଣଙ୍କ ଲାଇଫ୍ ବିୟୁଟିଫୁଲ୍ ହେଇଯିବ। ନଚେତ ଆପଣ ନା ପାଷ୍ଟ ଆପଣଙ୍କ ଭଲ ରହିବ, ନା ଫ୍ୟୁଚର୍ ଭଲ ରହିବ, ନା ପ୍ରେଜେଣ୍ଟ ଭଲ ରହିବ। ଯେଉଁମାନେ ଚାଲାକ ଲୋକ, ଚତୁର ଲୋକ, ସକ୍ସେସ୍ ଲୋକ, ପ୍ରେଜେଣ୍ଟରେ ସବୁବେଳେ ଥାଆନ୍ତି ଆଉ ବହୁତ ଫୋକସ୍ରେ ଥାଆନ୍ତି। ଆପଣ ହେଲେ ଲାଇଫକୁ ଏତେ ସୁନ୍ଦର ତ ଏନ୍ଜୟ କରିବେ ଯେ ଭାବି ବି ପାରିବେ ନାହିଁ। ଧର ଆପଣ କୌଣସି ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟକୁ ପୁରା ଚିନ୍ତା କରିକି, ଭାବିକି, ଦେଖିକି ଖାଇଲେ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ଭାବରେ ବନେଇଲେ, ସବୁ କଲେ, ଖାଇଲା ବେଳକୁ ଆପଣଙ୍କର ମାଇଣ୍ଡ ଟିଭିକୁ ଗଲା, ନହେଲେ ଫୋନ୍କୁ ଗଲା, କାହା ସହିତ ଗପିଲେ, ଖାଦ୍ୟ ଭଲ ଭାବରେ ଏନ୍ଜୟ କରିପାରିବେ ନାହିଁ। ସବୁ ବନ୍ଦ କରିକି ଆପଣ ଗୋଟେ ଛୋଟ ହାବିଟ୍ ଆରମ୍ଭ କରନ୍ତୁ, ଦେଖିବେ ଧୀରେ ଧୀରେ ସବୁ ହାବିଟ୍ ହେଇଯିବ। ଆପଣ ପଢ଼ୁଛନ୍ତି, ଓନ୍ଲି ପାଠ ପଢ଼ାରେ ଗୁରୁତ୍ୱ ଦେବେ, ଦେଖିବେ ଆପଣ ବହୁତ ଫୋକସ୍ ଦେଲେ, ଆପଣ କନସେନ୍ଟ୍ରେସନ୍ ପାଠକୁ ରହିଲେ ଜଲ୍ଦି ଗ୍ରାସ୍ପ କରିନେବେ ଆଉ ପାଠ ଆପଣଙ୍କର ଜଲ୍ଦି ବହୁତ ଭଲ ହେବ। ଖେଳୁଛନ୍ତି, ବାସ୍ ଖେଳରେ ଏନ୍ଜୟ କରିବେ, ବହୁତ ଫୁର୍ତ୍ତି, ଖୁସି, ରିଚାର୍ଜ ହେଇଯିବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟରେ କରନ୍ତୁ, ଥଟ୍ସକୁ ଆଣନ୍ତୁ। ଏଣୁ ପ୍ରେଜେଣ୍ଟକୁ ସଜାଡ଼ନ୍ତୁ। ପ୍ରେଜେନ୍ସର ଯେଉଁ ସୁନ୍ଦର ଧ୍ୱନି ଅଛି ବା ଯେଉଁ ଫ୍ରେଗନେନ୍ସ ଅଛି ବା ଯେଉଁ ମିଠାସ ଅଛି, ତାକୁ ଏନ୍ଜୟ କରନ୍ତୁ। ତାକୁ ନ କରିକି ଫ୍ୟୁଚରରେ କ'ଣ ହେବ ଆମ କଣ୍ଟ୍ରୋଲରେ ନାହିଁ। ଯିଏ ପାଷ୍ଟରେ ଯିଏ ହେଇଗଲାଣି, ଆମ ବି କଣ୍ଟ୍ରୋଲ ନାହିଁ, ତା ପଛରେ ଆଦୌ ଯାଆନ୍ତୁ ନାହିଁ। ଛୋଟ ଛୋଟ ହାବିଟରୁ ଆପଣ ଷ୍ଟେପ୍ ନିଅନ୍ତୁ, ଦେଖିବେ ବଡ଼ ବଡ଼ କାର୍ଯ୍ୟ ବି ହେଇଯିବ। ଆଉ ଡେଲି ରୁଟିନ୍କୁ ଆଗ ସଜାଡ଼ନ୍ତୁ। ଆପଣଙ୍କର ପ୍ରତିଦିନର ଯେଉଁ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। ହାବିଟ୍ ଚେଞ୍ଜ ହେଇଯିବ, ଆପଣଙ୍କର ଭିତରର କୋଡ଼ିଂ ଚେଞ୍ଜ ହେଇଯିବ, ଆପଣ ମାଇଣ୍ଡ ଚେଞ୍ଜ ହେଇଯିବ ଆଉ ଆପଣ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟକୁ ଏନ୍ଜୟ କରିବେ। ଯିଏ ପ୍ରେଜେଣ୍ଟକୁ ଏନ୍ଜୟ କରିବ, ବେଷ୍ଟ ଏଫର୍ଟ ଦେବ ଆଉ ବହୁତ କେୟାରଫୁଲ୍ କରିବ, ବ୍ୟୁଟିଫୁଲ୍ ଲାଇଫ୍ ତାର ହେଇଯିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ହେଲ୍ଥ ଇସ୍ୟୁ ଆସିପାରେ। ଖାଦ୍ୟକୁ ଠିକ୍ ଭାବରେ ଖାଇବେ, ନହେଲେ ଖାଦ୍ୟରୁ କିଛି ପେଟ ବିଗିଡ଼ିଯିବ। ଆପଣଙ୍କର ଆଜି ହଜମ ଶକ୍ତିର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିବେ। ଛୋଟ ଛୋଟ କାମକୁ କରିବେ, କିଛି କମ୍ପ୍ଲେନ୍ ଶୁଣିପାରନ୍ତି। ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ନିଜ ଲୋକ କିମ୍ବା ଆପଣଙ୍କର ଫ୍ରେଣ୍ଡ କିମ୍ବା ଆପଣଙ୍କର ସନ୍ତାନଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ଆପଣଙ୍କର ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ସମୟ ଯୋଗା କରନ୍ତୁ, ଏକ୍ସରସାଇଜ ବି କରନ୍ତୁ, ଖାଦ୍ୟ ଭଲ ଭାବରେ ଖାଆନ୍ତୁ। ବୃଷ ରାଶି, ଆଜି ଆପଣଙ୍କର କୌଣସି ଏଜୁକେସନ୍ ରିଲେଟେଡ଼୍ ହେଉ, ଫ୍ରେଣ୍ଡ ରିଲେଟେଡ଼୍ ହେଉ, ଆପଣଙ୍କୁ ଦୂରେଇ ଯାଇପାରନ୍ତି କିମ୍ବା ଆପଣ କିଛି ଅଧିକ ଆପଣଙ୍କୁ ଆଜି କୌଣସି ଜିନିଷରେ ମିଳିବ। ଆପଣଙ୍କର ଛୋଟ ଏଫର୍ଟରେ ଅଧିକ କିଛି ଲାଭ ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ନ୍ୟୁଜ୍ ମଧ୍ୟ ଦେଇପାରନ୍ତି ଆଉ ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ ଆପଣଙ୍କର। ହଠାତ୍ କିଛି ଆଜି ଲାଭ ବି ମିଳିବ। କୌଣସି କାମକୁ ନେଇକି ଆଜି ଖୁସି ବି ରହିବେ। ଆଜି କୌଣସି କଥାରେ ଅଧିକ ଲୋଭ ବି ଆସିବ ଆପଣଙ୍କର, ଲୋଭକୁ କଣ୍ଟ୍ରୋଲ କରନ୍ତୁ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି କିମ୍ବା ଆର କିଛି କାମ କରିବେ। ଘର, ଆପଣଙ୍କର ଘରକୁ ସଜାଡ଼ିବା, ଘର ପାଇଁ କିଛି ସାମାନ କିଣାକିଣି କରିବେ। ସ୍ପେଶାଲ ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି କିଛି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ କଥା ଆପଣଙ୍କୁ କିଛି ମେସେଜ ମିଳିବ। ଆପଣ ନିଜର ଏଫର୍ଟରେ କିଛି କାମ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। କୌଣସି ଦିଗରୁ ଲାଭ ମିଳିବ। ଆପଣ ଆଜି ଗଳାରେ ସିନ୍ଦୁର ଲଗାନ୍ତୁ ହନୁମାନ ଭଗବାନଙ୍କର। ସିଂହ ରାଶି, ଆପଣ ଆଜି ବହୁତ ବୁଝେଇ କହିବାକୁ ପଡ଼ିବ। ଯେଉଁ ଦିଗରୁ ଲାଭ ମିଳୁଥିଲା, ସେଇ ଦିଗରୁ ଲାଭ ଆଜି ଟିକେ ଦୂରେଇ ଯିବ କିମ୍ବା ଖର୍ଚ୍ଚ ହେଇପାରେ। କୌଣସି ଫ୍ୟାମିଲି ପର୍ସନ୍ ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି, ତଥାପି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ନିଜ ଲୋକ କିମ୍ବା କୌଣସି ପ୍ୟାରେଣ୍ଟସ୍ଙ୍କର କିଛି ଇସ୍ୟୁ ହେଇପାରେ, ଆପଣ ତାକୁ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣ ଆଜି ଖାଇବା ବନେଇବା, ନିଜ କାମରେ ଆଜି ଗୁରୁତ୍ୱ ଦେବେ। ଆଜି କୌଣସି ଦିଗରେ ଖର୍ଚ୍ଚ ମଧ୍ୟ ଅଛି, ହେଲେ ଲାଭ ବି ମିଳିବ। ଖୁସି ରହିବେ। ଆପଣଙ୍କର ଏକ ସମସ୍ୟା ଆଜି ସମାଧାନ ହେବ। ଆପଣ ଠାକୁରାଣୀ, ଦେବୀ ଠାକୁରାଣୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, କିଛି କାର୍ଯ୍ୟରେ ଡିଷ୍ଟର୍ବ ହେଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି। ଆଜି ସ୍ପିରିଚୁଆଲିଟିକୁ ବହୁତ ଫଲୋ କରିବେ। କୌଣସି କାମକୁ ନେଇକି ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। କିଛି ଖର୍ଚ୍ଚ ରିଲେଟେଡ଼୍, କିଛି ଲସ୍ ରିଲେଟେଡ଼୍ ଆଜି ନ୍ୟୁଜ୍ ଶୁଣିବେ। ଆପଣ ହନୁମାନ ଚାଳିଶା ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି କାର୍ଯ୍ୟରେ ଲାଭ ମିଳିବ। ଏକ ଫ୍ରେଣ୍ଡ ସହଯୋଗ କରିବେ। କୌଣସି କ୍ଲୋଜ୍ ପର୍ସନ୍ ଆପଣଙ୍କୁ ଆଜି ସାଥୀ ବି ଦେବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଏକ ୱିଶ୍ ବି ଫୁଲଫିଲ୍ ହେବ। କୌଣସି ପଜିଟିଭ୍ ଦିଗକୁ ଆଗକୁ ଯିବେ। ମାଇଣ୍ଡର କିଛି ଡିଷ୍ଟର୍ବାନ୍ସ ଦୂର ହେବ। ଆପଣ ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ବିଜି ରହିବେ କାମକୁ ନେଇକି। କ୍ୟାରିୟରକୁ ଚେଞ୍ଜ କରିବାକୁ, କ୍ୟାରିୟର ଦିଗରେ ନ୍ୟୁଜ୍ ପାଇବେ। ବହୁତ ପରିଶ୍ରମ ମଧ୍ୟ କରିବେ। କୌଣସି ମ୍ୟାଟରକୁ ଆଜି ବାଧ୍ୟ ହେବେ କରିବା ପାଇଁକି। କିଛି କାମକୁ ନେଇକି ଆଜି ବିଜି ରହିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଭାଗ୍ୟକୁ ଚେଞ୍ଜ କରିବା ପାଇଁକି କିଛି ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଘର ଲୋକ ସହିତ କାମ କରିବେ। ଯାତ୍ରା ସମ୍ବନ୍ଧରେ ଷ୍ଟେପ୍ ନେବେ। ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କୁ ଆଜି କୌଣସି ଦିଗରୁ ଲାଭ ମିଳିବ। ମଥାରେ ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କୁମ୍ଭ ରାଶି, ଲିଟିଗେସନରେ ଫସି ଯାଇପାରନ୍ତି। ଆପଣଙ୍କୁ କୌଣସି ଶତ୍ରୁ ସହିତ କିମ୍ବା କୌଣସି କଥାକୁ ଆପଣ ହ୍ୟାଣ୍ଡେଲ୍ କରନ୍ତୁ, ନଚେତ ଆପଣଙ୍କୁ ପେଣ୍ଡିଂ ଜିନିଷରୁ କିଛି ଲାଭ ମିଳିବା ଚକ୍କରରେ କିଛି କ୍ଷତି ହେଇପାରେ। ଆଜି ରଙ୍ଗ ଷ୍ଟେପ୍ ନେବେ, ହେଲ୍ଥ ଇସ୍ୟୁ ଆସିପାରେ। ନିଜକୁ ଆଜି ପରିବର୍ତ୍ତନ କରିବେ। କୌଣସି କଥା ଆଜି ଜାଣିବାକୁ ମିଳିବ, କିଛି ନ୍ୟୁଜ୍ ପାଇବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମୀନ ରାଶି, ଆପଣ ଟ୍ରାଭେଲ୍ କରିବେ। ପାରିବାରିକ ଲାଇଫରେ ନିଜ ଲୋକଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, କିଛି କାମ ମଧ୍ୟ କରିବେ। କୌଣସି ଲୋକ, ଅନନୋନ୍ ବ୍ୟକ୍ତିଙ୍କ ସହିତ ଆପଣ ଆଜି କ୍ଲୋଜ୍ ହେବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମକୁ ଆଜି ରୁ କିଛି ଲାଭ ବି ପାଇବେ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ।
ଆଜି ମଙ୍ଗଳବାର ଅଛି। ମଙ୍ଗଳବାର ଗଣେଶ ଭଗବାନ, ହନୁମାନ ଭଗବାନ, ତାରିଣୀ ମାଆଙ୍କୁ, ମଙ୍ଗଳା ମାଆଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। କାର୍ତ୍ତିକ ଭଗବାନଙ୍କୁ ବି ପୂଜା କରନ୍ତୁ। ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ହନୁମାନ ଚାଳିଶା, ସୁନ୍ଦରକାଣ୍ଡ, ବଜରଙ୍ଗ ବାଣ ଏସବୁ ପାଠ କରନ୍ତୁ। ଗଣେଶ ଭଗବାନଙ୍କର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ପାଠ କରିଦିଅନ୍ତୁ କିମ୍ବା ଶୁଣନ୍ତୁ। ସକାଳୁ ସବୁ ଏ ମନ୍ତ୍ର ସବୁ ଶୁଣିଲେ ଦିନରେ ଅନେକ ବାଧାବିଘ୍ନ ଦୂର ହୋଇଥାଏ। ଆମ ଦିନକୁ ଭଲ କରିବା ପାଇଁକି ଦେବଦେବୀଙ୍କ ଆଶୀର୍ବାଦ ନେବା, ନିଜ କାମକୁ ଠିକ୍ ଭାବରେ ହଉ, ନିଜକୁ ଏକ ପଜିଟିଭ୍ ଆଫର୍ମେସନ୍ ଦେବା, ଏଇ କାର୍ଯ୍ୟ ସକାଳୁ ସକାଳୁ କରିନିଅନ୍ତୁ। ଦେଖିବେ ଆପଣଙ୍କ ଦିନରେ ଅନେକ ବାଧା ଦୂର ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।